ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଗୋଟେ ନୀତିଶ ଯୁଗର ଅବସାନ ଆମେ କହିପାରିବା, ଗୋଟେ ବଡ଼ ଅଧ୍ୟାୟ ଶେଷ ହୋଇଛି ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି।
ବିଲକୁଲ, ନୀତିଶ କୁମାରଙ୍କର ଇସ୍ତଫା ପରେ ପରେ ଏବେ ଯୋଉ ଆପଣ ଜାଣିଛନ୍ତି ସମ୍ରାଟ ଚୌଧୁରୀଙ୍କୁ ନେଇକି ଯୋଉ ପିକ୍ଚରଟି ସାମ୍ନାକୁ ଆସୁଥିଲା, ତାହା ବି କ୍ଲିୟର ହେଇଛି। ଏ ଗୋଟେ ଇସ୍ତଫାକୁ ନେଇକି ଆପଣ ଯେତେ ଚର୍ଚ୍ଚା କରିବେ, ତାଠୁ ଅଧିକ ଚର୍ଚ୍ଚା କରିପାରିବେ ସମ୍ରାଟ ଚୌଧୁରୀଙ୍କୁ ଦାୟିତ୍ୱ ଦେବା ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ରଖିବା। ଯଦି ଆପଣ ଏଇ ଜାଗାରେ ସମ୍ରାଟ ଚୌଧୁରୀଙ୍କର ପୁରା ରାଜନୈତିକ କ୍ୟାରିୟରକୁ ଦେଖିବେ, ଅଳ୍ପ ବହୁତ ସମସ୍ତଙ୍କୁ ଜଣାଅଛି ଯେ କେମିତି ବର୍ତ୍ତମାନ ତାଙ୍କୁ ନେଇକି ଚର୍ଚ୍ଚା ହଉଛି। ଦେଖନ୍ତୁ, ସମ୍ରାଟ ଚୌଧୁରୀ ଏକ ପ୍ରଭାବଶାଳୀ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ପିତା ଶକୁନି ଚୌଧୁରୀ, ଯିଏକି ବିହାର ଜଣେ ବରିଷ୍ଠ ନେତା ମଧ୍ୟ ରହିଥିଲେ। ତା ଛଡା ଅନେକ ଥର ବିଧାୟକ ଏବଂ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତାଙ୍କ ବାପାଙ୍କ ଠାରୁ ମଧ୍ୟ ଅନେକ ପରିଚୟ ସେ ପାଇପାରିଛନ୍ତି। ଦେଖନ୍ତୁ, 1999 ମସିହାରେ ମାତ୍ର 30 ବର୍ଷ ବୟସରେ ସେ ରାବଡ଼ି ଦେବୀଙ୍କ ସରକାରରେ କୃଷି ମନ୍ତ୍ରୀ ହୋଇଥିଲେ, ଯାହା ସେତେବେଳେ ଏକ ରେକର୍ଡ ଥିଲା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଯେତେବେଳେ ସେ ଶପଥ ପାଠ କରିବେ, ତାପରେ ଅନେକ ସାରା ଆହ୍ୱାନ ତାଙ୍କ ଆଗରେ ରହିବ। ଦେଖନ୍ତୁ, ଯଦିଓ ବିଜେପି ନିଜର ମୁଖ୍ୟମନ୍ତ୍ରୀ କରିଛି ତାଙ୍କୁ, କିନ୍ତୁ ନୀତିଶ କୁମାରଙ୍କ ଦଳ ଜେଡିୟୁ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଯୋଉ ସହଯୋଗୀ ଦଳ ଅଛନ୍ତି, ତାଙ୍କୁ ଏକାଠି କରିକି ଆଗକୁ ବଢିବା ସରକାର ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରେ। ସମସ୍ତଙ୍କୁ ସନ୍ତୁଷ୍ଟ କରି ସରକାରର ସ୍ଥିରତା ବଜାୟ ରଖିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଇପାରେ। ଇଏ ହଉଛି ପ୍ରଥମ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, ଦୀର୍ଘ ଦଶନ୍ଧି ଧରିକି ବିହାରରେ ବିଜେପି କେବଳ ଜୁନିୟର ପାର୍ଟନର ରହି ଆସିଥିଲା। ପ୍ରଥମ ଥର ପାଇଁ ବିଜେପି ନିଜର ମୁଖ୍ୟମନ୍ତ୍ରୀ ବସେଇଛି ଆସନରେ। ତେଣୁ ଶାସନ କ୍ଷମତା ପ୍ରୟୋଗ କରିବାରେ ଏବଂ ଲୋକଙ୍କ ଆଶା ପୂରଣ କରିବାରେ ମଧ୍ୟ ତାଙ୍କୁ ନିଜର ଦକ୍ଷତା ପ୍ରମାଣ କରିବାକୁ ପଡିବ, ଯଦିଓ ସେ ଆଗରୁ ମନ୍ତ୍ରୀ ରହିସାରିଛନ୍ତି। ତା ଛଡା ଆଇନ ଶୃଙ୍ଖଳା ଏବଂ ଜଙ୍ଗଲ ରାଜର ଅଭିଯୋଗ ଯୋଉ ବାରମ୍ବାର ହେଇ ଆସୁଥିଲା, ସେଇ ଅଭିଯୋଗକୁ ମଧ୍ୟ ଦୂର କରିବାକୁ ପଡିବ। ଆପଣ ଜାଣିଛନ୍ତି, ବିରୋଧୀ ଦଳ ଗୁଡିକ ବିହାରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସବୁବେଳେ ପ୍ରଶ୍ନ ଉଠାଉଛନ୍ତି। ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଇଗଲା କି ପୋଲିସ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ତାଙ୍କର ପ୍ରାଥମିକତା ରହିବା ଉଚିତ ଏବେ, ଯେହେତୁ ବିରୋଧୀ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି ସରକାରଙ୍କୁ। ତାପରେ ବିହାରର ସବୁଠୁ ବଡ ସମସ୍ୟା ହେଉଛି, ଦୀପ୍ତି, ଆପଣ ଜାଣିଛନ୍ତି, କାମ ଅନ୍ୱେଷଣରେ ଯୁବପିଢି ଏବେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ତେଣୁ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ଏବଂ ସ୍ଥାନୀୟ ସ୍ତରରେ ନିଯୁକ୍ତି ସୁଯୋଗ ତିଆରି କରିବା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ କଠିନ ପରୀକ୍ଷା ହେବ ବୋଲି ଆପଣ କହିପାରିବେ। ତାପରେ ପରେ ଯୋଉ ଜାତି ଭିତ୍ତିକ ରାଜନୀତି ଅଛି, ବିହାରରେ ଜାତି ସବୁବେଳେ ଏକ ବଡ ପ୍ରସଙ୍ଗ ହେଇକି ରହିଛି। ଆରଜେଡି MY ସମୀକରଣକୁ ମୁକାବିଲା କରିବା ପାଇଁ ସମ୍ରାଟକୁ ଓବିସି, ଅତି ପଛୁଆ ବର୍ଗ ଏବଂ ସବର୍ଣ୍ଣ ଭୋଟରଙ୍କୁ ଏକାଠି ଧରି ରଖିବାକୁ ପଡିବ। ଏଇଥିପାଇଁ ତାଙ୍କୁ ପ୍ରୋଜେକ୍ଟ କରାଯାଇଛି। ଏବଂ ସବୁଠୁ ବଡ କଥା, ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ପାଇଁ ରାଜ୍ୟରେ 100% ସଫଳତା ଯେମିତି ଆଣି ହେବ ଏବଂ ବିରୋଧୀ ମେଣ୍ଟର ପ୍ରଭାବକୁ ଯେମିତି କମେଇ ଦେଇ ହେବ, ଏଇଥିପାଇଁ ମଧ୍ୟ ସମ୍ରାଟ
ଗୁଡ଼ାଏ ଗୁରୁ ଦାୟିତ୍ୱ ଆମେ କହିପାରିବା ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ସମ୍ରାଟଙ୍କ ଆଗରେ ରହିଛି ବିହାର ପାଇଁ। ଧନ୍ୟବାଦ ଆପଣଙ୍କୁ। ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ପ୍ରବୀଣ କୁମାର ସାହୁ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।